ଗଜପତି ଜିଲ୍ଲା ମୋହନା ବ୍ଲକ ଯୋଡ଼ିପଥର ଗାଁରେ ବାଘ ବୁଲୁଛି। ଏଭଳି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହା ଜଣାଯିବା ପରେ ଅଞ୍ଚଳବାସୀଙ୍କ ମଧ୍ୟରେ ଛନକା ପଶିଯାଇଛି। ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ପୂର୍ବରୁ ଏ ଅଞ୍ଚଳରେ ବାଘ କେବେ ଦେଖାଯାଇ ନଥିବା ବେଳେ ଏବେ ରାତି ଅଧିଆ ଗାଁକୁ ବାଘ ପଶି ଆସି ବୁଲିବା ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଭିଡିଓ ଭାଇରାଲ ହେବା ପରେ ସନ୍ଧ୍ୟା ହେଲେ ଗାଁ ଲୋକେ ତାଟି କବାଟ ବନ୍ଦ କରି ଘର ଭିତରେ ରହୁଛନ୍ତି। ଭିଡିଓଟି ଗତ ଶୁକ୍ରବାର ରାତି ପ୍ରାୟ 11:45 ବେଳରେ ଅଟେ ବୋଲି ଜଣାପଡ଼ିଛି।
ମୋର ନାଁ ପୁରୁଷୋତ୍ତମ ମଣ୍ଡଳ।
ହୁଁ। ଏଇଟା କଣ, କୋଉ ଦିନର ଘଟଣା ଏଇଟା କଣ?
ଆମେ ସାର୍ ଏବେ 2 ଦିନ ଆଗରୁ ହେଇଥିଲା ସାର୍। ଏଇ ଜାଗା ସାର୍ ହେଇଥିଲା ସାର୍। ଏପଟେ ଛେଳି ଅଛନ୍ତି, ବଳଦ ଅଛନ୍ତି, ସମସ୍ତେ ଅଛନ୍ତି ସାର୍। ଆମେ ଯେତେବେଳେ ରାତିରେ ଏକ ବାରିବା ପାଇଁ ଆସିଥିଲୁ ସାର୍, ରାତି 11:45 ହେଇଯାଇଥିଲା। 45 ହଠାତ୍ରେ ଦେଖିଲୁ ସାର୍, ଗୋଟେ ବଡ଼ ଜନ୍ତୁ ଥିଲା। ବଡ଼ ଜନ୍ତୁ ସାର୍, ହଠାତ୍ରେ ବୋଲେ ବହୁତ ଦୂରରୁ ଦେଖିଲୁ ତ ସେଟା ପାଇଁ ଟିକେ ଧରା ପଡ଼ିଲାନି ସାର୍। ଜନ୍ତୁ ପରି ଦେଖାଯାଉଥିଲା, ଅଧିକ ଲମ୍ବା ଥିଲା ଟିକେ, ହାଇଟ୍ ବି ମଧ୍ୟ ଅଧିକ ଥିଲା ସାର୍।
କଣ ସେଟା ବୋଲି ଭାବୁଛ?
ସାର୍, ସେଟା ବାଘ ପରି ଦେଖାଯାଉଥିଲା ସାର୍।
ହଁ, ଦେଖିଲୁ, କଣ ଭଲ ଲାଗିଲା?
ସାର୍, ଟିକେ ବହୁତ ଡରି ଯାଇଥିଲୁ ସାର୍। ଆମକୁ ଶୀତ କଣ୍ଟା ମାରିଥିଲା, ସେଥିପାଇଁ ଆମେ ସାଇଡ଼୍ରେ ଯାଇକି ଭିଡ଼ିଓ କଲୁ।
କିଏ କିଏ ଭିଡ଼ିଓ କଲ?
ଆମେ 2 ଜଣ ଥିଲୁ ମୋର ସାଙ୍ଗ ସହିତ।
ହୁଁ। ଏଇଟା ଭିଡ଼ିଓ କଲା ପରେ କେମିତି କଣ, ଏଇଟା କେମିତି ସୂଚନା ପାଇଲା ଏଇଟା ବାଘ ବୋଲି?
ସାର୍, ବୋଲେ ଟିକେ ତାର ଚାଲିବାଟା ବି ମଧ୍ୟ ଟିକେ ଅଲଗା ଟାଇପ୍ର ଥିଲା।
ବାଘ ଭଳିଆ।
ହଁ, ବାଘ ପରି ଥିଲା। ତାପରେ ଲମ୍ବା ବି ମଧ୍ୟ ଟିକେ ଚଉଡ଼ା ଲମ୍ବା ଥିଲା, ଉଚ୍ଚ ବି ଥିଲା। ତାପରେ
ବର୍ତ୍ତମାନ ଏବେ କେମିତି ଏଇଠି ଭୟ ଲାଗୁଛି ନା କେମିତି?
ହଁ ସାର୍, ବହୁତ ଭୟ ଲାଗୁଛି ସାର୍। ସମସ୍ତେ ଗାଁ ଲୋକ ମଧ୍ୟ ବି ଡରି ଯାଉଛନ୍ତି ଏଇ ଭିଡ଼ିଓ ଦେଖିକି।
ଏ ଆଗରୁ କଣ ବାଘ ଏଇଠି ଅଞ୍ଚଳରେ ଥିବା ଜାଣିଛ?
ସାର୍, ମଝି ମଝିରେ ଦେଖିଥିଲୁ ସାର୍, ବେଳେ ବେଳେ ଦେଖିଥିଲୁ।
ବିଲୁଆ ନାହିଁ ତ ସେଇଟା?
ନାଇଁ ସାର୍, ବାଘ ଆକା ସାର୍।
ସେ ବିଲୁଆ କେମିତି ଦିଶୁଛି ସେଇଟା କେମିତି?
ବିଲୁଆ ଟିକେ ବିଲେଇ ପରି ଦେଖାଯାଉଛି।
ହଁ।
ଆଉ କୁକୁର ଗୋଟେ ପରି ଦେଖାଯାଉଛି।
ହଁ, କିନ୍ତୁ ତାଠୁ ବି ବଡ଼ ଇଏ।
ବାଘ ଟିକେ, ହଁ ସାର୍, ଆଉ ଟିକେ ବଡ଼ ଅଛି।
ଚନ୍ଦ୍ରଗିରି ବନାଞ୍ଚଳର ଚାନ୍ଦିପୁଟ ନିକଟରେ ଲଖାରୀ ଅଭୟାରଣ୍ୟ ଅଛି। ଭାଇରାଲ ଭିଡିଓରୁ ଯାହା ଜଣାପଡୁଛି ଯେ ବାଘ ପରି ଦେଖାଯାଉଥିବା ଏହି ପଶୁର ଶରୀର ଓ ଲାଞ୍ଜ ଲମ୍ବା।
ଏକ ଲାଗିଲା, ଏକ ଲାଗିବାକୁ ଏକ ବସିଲି। ଏକ ବସିକି ଆଇଲା ବେଳକୁ ସେ ଗୋଟେ ଲମ୍ବାଟା କ'ଣ ନା ଟିକେ ଛିଡ଼ା ହେଇଥିଲା। ଛିଡ଼ା ହେବାକୁ ଆଉ ଡେଇଁକି ଟିକେ ଚାପ ମାରିଲା, ଟିକେ ଶୋଇଲା ଭଳିଆ ହେଇଗଲା। ସେଇଠୁ ମୁଁ ହଁ କୁକୁରଟା ବୋଲିକି ପଳେଇ ଆଇଲି। ଏଡ଼େ ବଡ଼ କୁକୁରଟା, ଲାଞ୍ଜ ଏଡ଼େ ବଡ଼ ଲମ୍ବା ହେଉଛି ଏମିତି ବୋଲିକି କହିକି ପଳେଇ ଆଇଲି। ପଳେଇ ଆଇବାକୁ ପଛେ ପଛେ ଆଇଲି। ସେଇଠୁ ଆମ ନାତିଆ ଗୋଟେ ଉଠିଲା, ସେ ପଢ଼ାପଢ଼ି କରିଥିଲା, ସେ ଗୋଟେ ମୋବାଇଲ ଧରିଛି। କିସଟାରେ ସେଇଟା କୁକୁର ନା କିସ ଦେଖେର ଏମିତି ବୋଲିକି ତାକୁ ମୁଁ କହିକି, ମୁଁ ଟିକେ ନିଦ ଲାଗିଲା ଆଲିଆକୁ ଟିକେ ଶୋଇପଡ଼ିବି ବୋଲିବାକୁ କହିବାକୁ ତାଙ୍କେ ସେ ଦୂରରେ ମୋବାଇଲ କ୍ୟାମେରା ପକାଉଛନ୍ତି ତାଙ୍କେ ମୋବାଇଲରେ।
ପ୍ରକୃତରେ କଣଟା ବୋଲି ଭାବୁଛ?
ସେଇଟା ବାଘଟା କିଛି ଆଉ ନାହିଁ, କୋଉ ଇଏ ଭାଲୁ ନାହିଁ, କିଛି ନାହିଁ, ବାଘଟା ହେଇଥିବ, କୁକୁର ନାହିଁ। ଏଡ଼େ ବଡ଼ ଲାଞ୍ଜ, ଗୋରୁ ଭଳିଆ ଲାଞ୍ଜଟା। ଆଉ
ଆଚ୍ଛା, ତମ ଅଞ୍ଚଳରେ ଆଗରୁ କେବେ ବାଘ ଥିଲା କି?
ଆଗରୁ ଥିଲା, ଏବେ ନାହିଁ। ଆମର ଅଜାଙ୍କ ସମୟରେ ଥିଲା ବାଘ।
ଏବେ କେମିତି ଲାଗୁଛି, ଭୟ ଲାଗୁଛି ନା?
ଏବେ ଟିକେ ଭୟ ଲାଗୁଛି, ଟିକେ ଯିବା ଆସିବା ପାଇଁ ଟିକେ ଶଙ୍କା ଲାଗୁଛି ଆମକୁ।
କୋଉଠି ଥିଲା ଆସିକିରି, କୋଉଠି ଥିଲା ତମେ ଏବେ?
ଆସିକି ଇଏ ଖୁଟ ଘରେ ତଳେ ଟିକେ ରହିଲା।
ତାପରେ ଏଇଠିକି ଆସିଥିଲା।
ହଁ, ସେଇଠୁ ମଝିରେ ପୁଲ ପାଖକୁ ପଳେଇ ଆଇଲା।
କଣ ପାଇଁ ଆସିଥିଲା ସେ?
କ'ଣ ପାଇଁ ସେ ଜନ୍ତୁ ବାସନା ଯାକ ହେଇଥିବ ଆଉ ନହେଲେ ଜନ୍ତୁ ବାସନା ନ ହେଇଥିଲେ ସେ ଆସିଥାନ୍ତା କି?
ହେଲେ ଏବେ କେମିତି ତମକୁ ଟିକେ ଭୟ ଲାଗୁଛି କି?
ଟିକେ ଭୟ ଲାଗୁଛି, ଟିକେ ଆସିବାକୁ ଯିବାକୁ ଟିକେ ଅଧା ଦିନ ଭଳିଆ ଏମିତି ଯିବା ଆସିବାକୁ ଟିକେ ସମୟ ହେଉଛି, ଟିକେ ଧୀରେ ଧୀରେ ଚିତକଣ୍ଟା ମାରୁଛି।
ହଁ, ଏଇ ଯୋଉ ପଶୁ ପ୍ରତି କିଛି ଏବେ କ୍ଷତି ହେଇଛି କି କଣ?
କିଛି କ୍ଷତି ହେଇନି ଯେ କି ଜାଣି ସେ ସମୟରେ ତାଙ୍କେ ଇଆଡ଼େ ଗୁଗା ଗୁଗା ହେଇକି ତାଙ୍କେ ଗୋଟେ ଆସିଲେ କ୍ୟାମେରା କରିବା ପାଇଁ, କି ଡରରେ କି ଇଏ କଲା କି ସେଠୁ ତ ଜମ୍ ମାରିଲା ସେ ପଟା ହେଇକା।
ପଳେଇଗଲା।
ହଁ, ପଳେଇଗଲା।
ଚାନ୍ଦିପୁଟ ନିକଟବର୍ତ୍ତୀ ଯୋଡ଼ିପଥର ଗ୍ରାମରେ ଇନ୍ଦିରା ସ୍ମୃତି ମହାବିଦ୍ୟାଳୟର କିଛି ଛାତ୍ର ଭଡ଼ା ଘରେ ଘରୋଇ ହଷ୍ଟେଲ ଭଳି ରହୁଛନ୍ତି। ରାତିରେ ଦୁଇ ଛାତ୍ର ବାହାରକୁ ଆସିଥିବା ବେଳେ ଗ୍ରାମ କୋଠାଘର ନିକଟ ଛେଳି ଗୁହାଳ ଓ ପରେ କୁକୁଡ଼ା ଘର ନିକଟକୁ ବାଘ ଭଳି ଦିଶୁଥିବା ଏହି ବନ୍ୟଜନ୍ତୁଟି ଆସିଥିଲା। ଛାତ୍ରଦ୍ୱୟ ଦୂରରୁ ମୋବାଇଲରେ ରେକର୍ଡିଂ କରିଥିଲେ। କୁକୁରମାନେ ଭୁକିବା ପରେ ପଶୁଟି ପଳାଇଥିଲା। ଚନ୍ଦ୍ରଗିରି ବନାଞ୍ଚଳ ଅଧିକାରୀ ସୁଭାଷ ଚନ୍ଦ୍ର ବେହେରା କହିଛନ୍ତି ଯେ ଗତ 3 ବର୍ଷ ମଧ୍ୟରେ ଚନ୍ଦ୍ରଗିରି ବନାଞ୍ଚଳରେ ବାଘ ଥିବା କୌଣସି ରେକର୍ଡ ନାହିଁ। ଭାଇରାଲ ଭିଡିଓ ବାବଦରେ ତଦନ୍ତ କରାଯିବ। ଗଜପତିର ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।